ଘର ନିର୍ମାଣ ସମ୍ପର୍କରେ ଆମର ବିଶେଷଜ୍ଞମାନଙ୍କଠାରୁ ପରାମର୍ଶ ପାଇବାକୁ ଚାହୁଁଥିଲେ କମେଣ୍ଟସ୍ ବକ୍ସରେ ନିଜର ପ୍ରଶ୍ନ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁଠି ପଥର ଉପଲବ୍ଧ ଥାଏ, ସେଠାରେ ପଥର ଯୋଡ଼େଇ କାମର ବ୍ୟବହାର ହୋଇଥାଏ। ଦେଶର ଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ ପ୍ରକାରର ପଥର ମିଳିଥାଏ। ଜାଣିବା କିଛି କଥା ପଥର ଯୋଡ଼େଇ କାମ ବିଷୟରେ। ଲମ୍ବା ଆୟତାକାର ପଥରର ଉପଯୋଗ କାନ୍ଥକୁ ମଜବୁତ କରିବାରେ ସହାୟତା କରିଥାଏ। କାନ୍ଥର ବାହାର ଏବଂ ଭିତର ଭାଗ ଗୋଟିଏ ସମୟରେ ତିଆରି କରିବା ଉଚିତ। ଯୋଡ଼େଇ କେତେ ମୋଟା ହେବ ତାହା ପଥରର ଆକାର ଉପରେ ନିର୍ଭର କରିଥାଏ। ସେଥିପାଇଁ 2ରୁ 2.5 ସେଣ୍ଟିମିଟରରୁ ଅଧିକ ମୋଟା ହେବା ଅନୁଚିତ, କିନ୍ତୁ କେବେ ବି 1 ସେଣ୍ଟିମିଟର ଠାରୁ କମ୍ ପତଳା ମଧ୍ୟ ହେବା ଉଚିତ ନୁହେଁ। ସିମେଣ୍ଟ ଓ ପାଣିର ଅନୁପାତକୁ ଧ୍ୟାନରେ ରଖନ୍ତୁ ଏବଂ ମୋଟାରକୁ 30 ମିନିଟ୍ ମଧ୍ୟରେ ବ୍ୟବହାର କରିନେବା ଉଚିତ। ଆକାରକୁ ଭଲ ଭାବେ ବସାଇବା ପାଇଁ ପଥରର ଛୋଟ ଛୋଟ ଖଣ୍ଡ ଉପଯୋଗ କରାଯାଇଥାଏ। କିନ୍ତୁ ଧ୍ୟାନ ରଖନ୍ତୁ, କାନ୍ଥ ବାହାରେ ପଥର ଦେଖାଯିବା ଅନୁଚିତ ଏବଂ ମୋଟାରରେ ଭଲ ଭାବେ ଭର୍ତ୍ତି ହୋଇଯିବା ଉଚିତ। କାନ୍ଥର କ୍ୟୁରିଂ ଅତି କମରେ 7 ଦିନ ପର୍ଯ୍ୟନ୍ତ କରାଇ ନେବା ଉଚିତ। ତେଣୁ ଏସବୁ ଥିଲା ପଥର ଘର ତିଆରି କରିବା ସମୟରେ ଧ୍ୟାନ ରଖିବା ଭଳି କେତୋଟି କଥା। ଯଦି ଆପଣଙ୍କ ମନରେ ଏ ସଂକ୍ରାନ୍ତରେ କୌଣସି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।